ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଦର୍ଶକ ବନ୍ଧୁ, ଯେମିତିକି ମୁଁ ସବୁଥର କୁହେ କି ଆମ ମଞ୍ଚ ପ୍ରସ୍ତୁତ ଅଛି, ମାନେ ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଓ ଅତିଥି ମହୋଦୟ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ତାଙ୍କ ସହିତ ଚାଲନ୍ତୁ ମୁଁ ଆପଣମାନଙ୍କର ପରିଚୟ କରିଦେବି। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର ତଥା ସଂଳାପ ଲେଖକ, ଆପଣମାନଙ୍କର ଅତି ପ୍ରିୟ ସ୍ୱର୍ଣ୍ଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ତାଙ୍କ ସହିତ ଅଛନ୍ତି ମଞ୍ଚର ଅତିଥି, ଯିଏକି ଓଡ଼ିଶା ସିନେମା ଜଗତର ଜଣେ ଦକ୍ଷ ନିର୍ଦ୍ଦେଶକ। ତାଙ୍କ ନିର୍ଦ୍ଦେଶନାରେ ଅନେକ ସିନେମା, ସିରିଏଲ, ନାଟକ, ଯାତ୍ରା ସବୁ ବନିଛି ଆଉ ସବୁଥିରେ ନିଜ ନିର୍ଦ୍ଦେଶନାର ଦକ୍ଷ ଭାବରେ ସେ ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ଚଣ୍ଡୀ ପରିଜା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଦେଖିଲେ ତ ଏ ମଞ୍ଚରେ ଆମ ସମୀକ୍ଷକ ଅତିଥିମାନଙ୍କ ସହିତ ଆପଣମାନଙ୍କର ତ ପରିଚୟ ହୋଇଗଲା। ଚାଲନ୍ତୁ ଏବେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। କ'ଣ ହେଲା, ମୁଁ କିଛି ଛାଡ଼ିଦେଲି କି? ଆଜ୍ଞା ହଁ, ଏ ମଞ୍ଚରେ ଆମର ଆଉ ଜଣେ ସମୀକ୍ଷକ ରହିଗଲେ, ଯାହାଙ୍କୁ ମୁଁ ଛାଡ଼ିଗଲି। ଦେଖିଲେ, ମୁଁ ସିନା ଭୁଲିଗଲି, କିନ୍ତୁ ଆପଣମାନେ ସଠିକ୍ ଭାବରେ ମନେ ରଖିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ପ୍ରଭୁ ରାମଚନ୍ଦ୍ରଙ୍କର ଅନ୍ତିମ ସମୟ, ଏ ଧରାଧାମରୁ ସେ ବିଦାୟ ନେବେ। ଆଉ ବିଦାୟ ନେବା ସମୟରେ ସେ ତାଙ୍କ ଆତ୍ମୀୟ ସ୍ୱଜନମାନଙ୍କୁ କିଛି କିଛି କଥା କହିକି ଯାଇଥିଲେ, ଆଉ ସେଥିମଧ୍ୟରୁ ଥିଲେ ବିଭୀଷଣ ଓ ହନୁମାନ। ବିଭୀଷଣ ଓ ହନୁମାନଙ୍କୁ ବି ପ୍ରଭୁ କିଛି କହିକି ଯାଇଥିଲେ, କିନ୍ତୁ ସେ କଥାଟି କ'ଣ ଥିଲା ଚାଲନ୍ତୁ ଦେଖିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ବିଭୀଷଣ, ହନୁମାନ, ତୁମମାନଙ୍କୁ ସମସ୍ତ କାର୍ଯ୍ୟ ତୁମ ହାତରେ ପ୍ରଦାନ କରି ମୁଁ ଏବେ ଗୋଲକ ଫେରିଯିବି। ମୋର ବୈକୁଣ୍ଠ ଫେରିଯିବାର ସମୟ ହେଇଗଲାଣି।
ଏ କି ବିଲକ୍ଷଣ ପ୍ରଭୁ! ଆପଣ ଭଗବାନ ହୋଇ ଆପଣଙ୍କ ପ୍ରିୟ ଭକ୍ତମାନଙ୍କ ସମ୍ମୁଖରେ ଯୋଡ଼ ହସ୍ତରେ ଦଣ୍ଡାୟମାନ କିମ୍ପାଇଁ? କିମ୍ପାଇଁ ହେ ରାଘବ, କିମ୍ପାଇଁ?
ଭଗବାନ ସର୍ବଦା ଭକ୍ତର ଅଧୀନ। ତୁମେମାନେ ମୋତେ ଭଗବାନର ଆଖ୍ୟା ଦେଇଛ, ନହେଲେ ମୋର ଅସ୍ତିତ୍ୱ ନଥାନ୍ତା ହନୁମାନ।
ପ୍ରଭୁ, ଆପଣଙ୍କର ଏହିପରି କଥା, ଆପଣଙ୍କର ଗାରିମା, ଆପଣଙ୍କ ଆଚରଣ ଉଚ୍ଚାରଣ ଆପଣଙ୍କୁ ମର୍ଯ୍ୟାଦା ପୁରୁଷର ମୋର ଆଖ୍ୟା, ଆପଣଙ୍କ ଗରିମା ଆଉ କାରିମାକୁ ବାଲ୍ମୀକି ମଧ୍ୟ ବ୍ୟାଖ୍ୟା କରିବାକୁ ଅସମର୍ଥ। ପ୍ରଭୁ, ଆପଣଙ୍କର ଏହି ଆଦର୍ଶ, ଏହି କାର୍ଯ୍ୟଶୈଳୀ କେବଳ ଏହି ତୃତୀୟାରୁ ନୁହେଁ, ଯୁଗ ଯୁଗ ଧରି, ଯୁଗ ଯୁଗ ଧରି ଏହା ଏହିପରି ନୀତି ଲାଗି ରହିଥିବ। ପ୍ରଭୁ, ଚିରଦିନ ପାଇଁ ଆପଣଙ୍କୁ ସମସ୍ତେ ଝୁରି ହେଉଥିବେ, ଆପଣଙ୍କର ଦର୍ଶନାକାଂକ୍ଷୀ ଥିବେ। ପ୍ରଭୁ, ଏ ଜୀବ ଜଗତ ଆପଣଙ୍କର ଦର୍ଶନାକାଂକ୍ଷୀ।
ବିଭୀଷଣ, ତୁମେ ଲଙ୍କେଶ୍ୱର, ସମଗ୍ର ଭୂମଣ୍ଡଳ ପାଇଁ ତୁମେ ଏକ ଜାଜୁଲ୍ୟମାନ ତାରକା। କିଏ ତୁମକୁ ଗୃହଭେଦୀ କୁହେ ତ ପୁଣି କିଏ କୁହେ ଭାତୃଦ୍ରୋହୀ।
ପ୍ରଭୁ,
ହେଲେ ମୁଁ କୁହେ ତୁମେ ଭକ୍ତମାନଙ୍କର ଅଧୀଶ୍ୱର।
ପ୍ରଭୁ,
ତୁମେ ଭକ୍ତେଶ୍ୱର। ମୋର ଏବେ ଗୋଲକ ଫେରିଯିବାର ସମୟ ହୋଇଗଲାଣି।
ପ୍ରଭୁ,
ଯେଉଁମାନେ ଯାହା କିଛି ମାଗିବାର ଅଛି ମୋତେ ମାଗିନିଅ। ତ୍ରେତୟାର ଲୀଳା ଶେଷ କରି ମୁଁ ବୈକୁଣ୍ଠ ଫେରିଯିବି। ବିଭୀଷଣ,
ପ୍ରଭୁ,
ଯେଉଁଦିନ ତୁମେ ମୋ ପାଦରେ ଶରଣ ନେଲ, ସେଇଦିନଠାରୁ ମୁଁ ତୁମକୁ ଅଭୟ ଦେଇଛି। ତୁମେ ଜନ୍ମ ଓ ମୃତ୍ୟୁ ଦୁଇଟି ଚକ୍ରରୁ ଉର୍ଦ୍ଧ୍ୱରେ ଅଛ।
ପ୍ରଭୁ,
ତେଣୁ ଯେତେବେଳେ ଚାହିଁବ ମହୋଦଧି କୂଳରେ ମୋର ଦର୍ଶନ କରିପାରିବ।
ପ୍ରଭୁ।
ରଘୁପତି,
ହନୁମାନ,
ଆପଣ ଯାଆନ୍ତୁନି ପ୍ରଭୁ।
ଯୁଗ ଯୁଗ ଅଜର ଅମର ହୋଇ ରହିବା ପାଇଁ ମାତା ଜାନକୀ ତୁମକୁ ବରଦାନ କରିଛନ୍ତି।
ତୁମ ସହିତ ମୋର ପୁଣି ଦେଖାହବ। ଦ୍ୱାପର ଯୁଗରେ ଅର୍ଜୁନଙ୍କ ରଥରେ ରଥାରୂଢ଼ ହୋଇ ସମଗ୍ର ମହାଭାରତ ଯୁଦ୍ଧକୁ ତୁମେ ଅବଲୋକନ କରିବ। ପୁଣି କଳିଯୁଗରେ ମହୋଦଧି କୂଳରେ ବେଢ଼ି ହନୁମାନ ଭାବେ ମୋ ସହିତ ସଦା ସର୍ବଦା ରହିବ।
ନାରାୟଣ, ହେ ଗୋଲୋକ ବିହାରୀ, ହେ ଅନାଦି, ହେ ଅନନ୍ତ, ଆପଣ ଗୋଟେ କାମ କରନ୍ତୁ, ଏ ହନୁର ଆୟୁଷ ନେଇଯାଆନ୍ତୁ ଆଉ ଆମକୁ ଛାଡ଼ି ଯାଆନ୍ତୁନି ରଘୁପତି, ଯାଆନ୍ତୁନି। ଆପଣଙ୍କ ବିନା ଏ ହନୁ କେମିତି ବଞ୍ଚିବ ରଘୁପତି, କେମିତି ବଞ୍ଚିବ?
ତୁମେ ନିଜେ ସ୍ୱୀକାର କରିଛ ମୁଁ ଅନାଦି ଅନନ୍ତ ପରମ ବ୍ରହ୍ମ। ମୁଁ କେବଳ ଘଟ ପରିବର୍ତ୍ତନ କରୁଛି, ପଟ ନୁହେଁ। ଏ ସଂସାରରେ ଯିଏ ତୁମ ନାମକୁ ସ୍ମରଣ କରିବ, ସିଏ ତୁମକୁ ପାଇବା ସହିତ ମୋତେ ମଧ୍ୟ ପାଇବ। ମୋ ନାଁ ସ୍ମରଣ କଲେ ବ୍ୟକ୍ତିର ଦୁଃଖ ହରଣ ହେବ, ଭବ ଭୟ ଓ ସଂଶୟ ମୋଚନ ହେବ।
ଜାଣିଛି ପ୍ରଭୁ, ଜାଣିଛି, ଆପଣଙ୍କ ବିନା ଆଶୀର୍ବାଦରେ କିଛି କାର୍ଯ୍ୟ ସଫଳ ହୁଏନି। ଆଉ ଯାହା ଉପରେ ଆପଣଙ୍କର ଆଶୀର୍ବାଦ ଥାଏ ସେ କେବେ ହାରେନି। ହେଲେ କେମିତି ଏ ହନୁ ରହିବ ଆପଣଙ୍କୁ ଛାଡ଼ି? କେମିତି ରହିବ ହେ ରାଘବ, କେମିତି ରହିବ? ଯାଆନ୍ତୁନି, ଯାଆନ୍ତୁନି ରଘୁପତି, ରଖନ୍ତୁ ଏ ହନୁର ମିନତି।
ହେ ଆକୁଳତା ଓ ବ୍ୟାକୁଳତା ତୁମ ମୁହଁରେ ଶୋଭା ପାଏନି ହନୁମାନ।
ପ୍ରଭୁ,
ମୁଁ ତ କେବଳ ତ୍ରେତୟାର ଅଧୀଶ୍ୱର, ହେଲେ ତୁମର ପ୍ରତାପ ଚାରି ଯୁଗ ପର୍ଯ୍ୟନ୍ତ ରହିବ।
ଜାଣିଛି।
ତୁମେ ମହାରୁଦ୍ର, ତେଣୁ ତୁମ ମନରେ ଆକୁଳତା ଶୋଭା ପାଏନି। କାରଣ ଆମର ଯୁଗଳ ମୂର୍ତ୍ତିକୁ ତୁମେ ତୁମ ଅନ୍ତରରେ ସ୍ଥାନ ଦେଇଛ।
ପ୍ରଭୁ,
ଏ ଅଯୋଧ୍ୟା ନଗରୀ ପରମ ପବିତ୍ର ଭୂମି ହୋଇ ଯୁଗ ଯୁଗ ଅକ୍ଷୟ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ଏ ନଗରୀରେ ଯିଏ ପାଦ ଦବ, ଯିଏ ସରଜୁରେ ସ୍ନାନ କରିବ, ସେ ସମସ୍ତେ ସ୍ୱର୍ଗ ପ୍ରାପ୍ତି ହେବେ। ମୋର ମାନବୀୟ ଲୀଳାରେ ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ସେମାନେ ସମସ୍ତେ ଦେବଲୋକ ପ୍ରାପ୍ତି ହେବେ।
ପ୍ରଭୁ,
ପ୍ରଭୁ, ପ୍ରଭୁ, ଲୋଡ଼ା ନାହିଁ ଚାରି ଯୁଗ ଏ ହନୁ ପାଇଁ, ଲୋଡ଼ା ନାହିଁ।
ପ୍ରଭୁ,
ହେ ଲଙ୍କପତି।
ସୁନ୍ଦର ଅଭିନୟ, ଚମତ୍କାର ବିଷୟବସ୍ତୁ। ଆପଣ ସମସ୍ତଙ୍କର ଅଭିନୟ ହୃଦୟସ୍ପର୍ଶୀ ଥିଲା। ଅଭିନୟ ବିଷୟରେ ତ ମୁଁ କିଛି କହିପାରିବିନି, ନାଟିକାଠୁ ମୁଁ ଯାହା ଶିଖିଲି, ମୁଁ ଆଶା କରୁଛି ଆମ ଦର୍ଶକମାନେ ବି ବହୁତ କିଛି ଶିଖିଥିବେ ନାଟିକାରୁ। ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି, ସାର୍ଙ୍କୁ ପଚାରିବି, ସାର୍ ଏ ନାଟିକାର ଗୁଡ଼ତତ୍ତ୍ୱ କ'ଣ କହିବାକୁ ଚାହିଁବେ?
ମର୍ଯ୍ୟାଦା ପୁରୁଷୋତ୍ତମ ଅଖିଳ ବ୍ରହ୍ମାଣ୍ଡର ପୂଜ୍ୟ ରାମ ଭଗବାନଙ୍କର ଜଳ ସମାଧି ନେବାର ଲଗ୍ନ ଇଏ। ଯେତେବେଳେ ରାମ ଭଗବାନ ନିଜେ ଜଳ ସମାଧି ନେଉଛନ୍ତି, ଆମେ ସମସ୍ତେ ବେଳେବେଳେ ମନରେ ପ୍ରଶ୍ନ ଉଠେ, ଅଖଣ୍ଡ ଭାରତବର୍ଷରେ କ'ଣ ରାମଙ୍କ ଭଳି ସେତେବେଳେ ଆଉ କେହି ନଥିଲେ? ଯଦି କେହି ନଥିଲେ ତାହେଲେ ରାମଙ୍କର କ'ଣ ସ୍ୱତନ୍ତ୍ରତା ଥିଲା ଯାହାକୁ ଅଖିଳ ବିଶ୍ୱ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ମାନି ନେଇଗଲା? ରାମ ସିଏ ଯିଏ ନିଜ ଭକ୍ତକୁ ଅମରତ୍ୱ ଦେଇ ଦେଇ ଦୁଇଟା ଭକ୍ତଙ୍କୁ ନିଜେ ଜଳ ସମାଧି ନେଇଯାଆନ୍ତି। ତୁମେ ଚିରକାଳ ବଞ୍ଚିଥାଅ, ମୁଁ ମାନବୀୟ ଲୀଳା ଶେଷ କରିକି ଆସୁଛି। ଇଏ ହେଉଛି ତାଙ୍କର ପ୍ରଭୁତ୍ୱ। ରାମ ଭଗବାନଙ୍କ ଜୀବନକୁ ଟିକେ ଦେଖିଲେ ଜଣାପଡ଼ିବ ଜୀବନରେ ରାମତ୍ୱ କାହାକୁ କହନ୍ତି। ଜଣେ ରାତି ପାହିଲେ ରଜା ହେବା କଥା, ସକାଳୁକୁ ଭାଗ୍ୟ ବଣକୁ ପଠେଇଦେଲା, ମନା ନାହିଁ।
ହସି ହସି ଚାଲିଗଲେ। ଜୀବନ ରାମତ୍ୱ ତାହା, ସବୁ ଦୁଃଖ ଭିତରେ ଜୀବନକୁ ସୁଖର ଢଙ୍ଗରେ ବଞ୍ଚିବା। ଦୁଃଖ ତ ଆସିବ, ଯାହା ଭିତରେ ରାମତ୍ୱ ଥିବ ସେ ଦୁଃଖକୁ ବି ସୁଖ ଭାବରେ ଗ୍ରହଣ କରିବ, ତେବେ ରାମ ଭଗବାନଙ୍କର କୃପା ତା ଉପରେ ଝରିବ। ରାମ ନାମର ମହିମା ଆହୁରି ବିକଶିତ ହଉ, ରାମ ନାମ ସମସ୍ତଙ୍କ ଜୀବନକୁ ଅମୃତମୟ କରୁ। ଧନ୍ୟବାଦ।
ଧନ୍ୟବାଦ ସାର୍, ସୁନ୍ଦର କଥାଟି କହିଲେ। ଚଣ୍ଡୀ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଆମ କଳାକାରଙ୍କ ଅଭିନୟ ବିଷୟରେ କ'ଣ କହିବେ?
ସମସ୍ତଙ୍କ ଅଭିନୟ ବହୁତ ଭଲ ଥିଲା, ସୁନ୍ଦର ନାଟିକା। ସବୁଠୁ ବେଶୀ ମୋତେ ଭଲ ଲାଗିଲା ରାମଙ୍କର କଥା ଶୈଳୀ, ମଡୁଲେସନ୍, ଅଭିନୟ ମନମୁଗ୍ଧକର ଥିଲା। ଏଇଟା ରାମଙ୍କର, କହିବାକୁ ଗଲେ ଏଇଟା ରାମଙ୍କର ଦୃଶ୍ୟ, ଯେଉଁଥିରେ ରାମ ହେଉଛନ୍ତି ହିରୋ। ଏ ସିନ୍ଟାରେ କେବଳ ରାମ ହିଁ ରାମ। ସେଥିପାଇଁ ଆମେ ଯେତେବେଳେ ବିଦାୟ ନେଉ ସଂସାରରୁ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ କୁହାଯାଏ। ତେଣୁ ରାମ କେତେ ବଡ଼ ମର୍ଯ୍ୟାଦା ପୁରୁଷ, ଆଜି ବି ସେ ବଞ୍ଚିକିରି ଅଛନ୍ତି। ଆଉ ଗୋଟେ ହନୁମାନ କହନ୍ତି, ମୁଁ ଶୁଣିଛି, ମୁଁ ଜାଣିଛି, ହନୁମାନ ଏବେ ବି ଜୀବିତ। ଗୋଟିଏ ଠାକୁର ଯିଏକି ହନୁମାନ ଏବେ ବି ଅଛନ୍ତି ଆମ ଏ ସଂସାର ଭିତରେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଚନ୍ଦ୍ରଶେଖର ସାର୍, ଆପଣ ଏ ନାଟିକାର ସମୀକ୍ଷାରେ କ'ଣ କହିବାକୁ ଚାହିଁବେ?
ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ମାନବୀୟ ଲୀଳା। ଥରେ ଏ ମର୍ତ୍ତ୍ୟଭୂମିରେ ଜନ୍ମ ହେଲେ ମରିବାକୁ ପଡ଼େ, ଭଗବାନ ମଧ୍ୟ ସେଥିରୁ ପଛେଇ ନାହାନ୍ତି। ସେ ପୁଣି ମରିବେ କାହିଁ ନା, ସେ ମରିବେ। ବାଲିଆଶ୍ରାନ୍ତ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ପୂର୍ଣ୍ଣ ନାଭିବତ ଖେଳୁ
ଇଚ୍ଛା ଶକ୍ତି ବଳେ, ପୂର୍ଣ୍ଣ ନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ,
ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ,
ପୂର୍ଣ୍ଣ ନାଭିବତ ଖେଳୁ ଇଚ୍ଛା ଶକ୍ତି।
ପୂର୍ଣ୍ଣ ନାଭି ବୁଢ଼ିଆଣୀ ଯେମିତି ଜାଲ ତିଆରି କରେ, ଯାହା ପୋକ ମାଛି ପଡ଼ିଲେ ଖାଇଲା, ପୁଣି ଯେତେବେଳେ ସେ ଜାଗାରେ ଆଉ ନ ପଡ଼ିବେ କ'ଣ କରିବ? ସବୁ ଜାଲକୁ ନିଜେ ଗିଳିଦେବ। ଠିକ ସେଇମିତି ଭଗବାନ ରାମ ଏ ସୃଷ୍ଟିକି ଆସିଲେ, ନିଜ ଇଚ୍ଛାରେ ଲୀଳା କଲେ, ପୁଣି ନିଜେ ଗଲେ, ପୁଣି ସୃଷ୍ଟିକୁ ମଧ୍ୟ ନିଜ ଗର୍ଭରେ ଲୀନ କରିବେ ଆଉ ଗୋଟିଏ ସୃଷ୍ଟି କରିବା ପାଇଁ। ଜୟ ଶ୍ରୀରାମ।
ଲକ୍ଷ୍ମଣଙ୍କର ଶେଷ ସମୟ ଆଉ ପାଖରେ ପତ୍ନୀ ଉର୍ମିଳା। ଲକ୍ଷ୍ମଣ ତାଙ୍କ ପତ୍ନୀଙ୍କୁ କହୁଛନ୍ତି କି ମହାକାଳ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି, କିନ୍ତୁ କାହିଁକି, କ'ଣ ପାଇଁ ପ୍ରଭୁଙ୍କୁ ମହାକାଳ ମୃତ୍ୟୁଦଣ୍ଡ ଦେଇଛନ୍ତି? ଚାଲନ୍ତୁ ଜାଣିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ସ୍ୱାମୀ, ସ୍ୱାମୀ, ଆପଣ କ'ଣ ନିଷ୍ପତ୍ତି ନେଲେ?
ଦେବୀ ଉର୍ମିଳା, ନିଷ୍ପତ୍ତି ନେବାର ଅଧିକାର ଦାସର ନଥାଏ। ମୁଁ ଦାସ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଦାସ। ତେଣୁ ମୁଁ ନିଷ୍ପତ୍ତି ନେବି କିପରି? ପ୍ରିୟର ପୃଥିବୀ, ବନସ୍ପତି, ସବୁ କିଛିକୁ ମୁଁ କୋଉ କ୍ଷଣି ଛାଡ଼ି ଚାଲିଯିବି ସେ କଥା ମୁଁ ନିଜେ ମଧ୍ୟ ଜାଣେ ନା। କେବଳ ନିଜକୁ ପ୍ରତ୍ୟେକଟି ଚରିତ୍ରରେ ରଖି ମୁଁ ଏଇଆ ପାଇଛି ଯେ ଦଶରଥଙ୍କର ପୁତ୍ର, ଅଗ୍ରଜ ରାମଚନ୍ଦ୍ରଙ୍କର ଅନୁଜ, ସୁମିତ୍ରାଙ୍କର ନନ୍ଦନ, ଅଯୋଧ୍ୟାର ନାଗରିକ ହିସାବରେ ମୁଁ ଯେଉଁ କର୍ତ୍ତବ୍ୟ କରିଛି, ବୋଧହୁଏ ପତି ହିସାବରେ ସେପରି କିଛି ସମ୍ବେଦନଶୀଳତା କରିପାରି ନାହିଁ ଉର୍ମିଳା।
ନା ସ୍ୱାମୀ, ଆପଣଙ୍କର ଅର୍ଦ୍ଧାଙ୍ଗିନୀ ଯେତେବେଳେ ମୁଁ ଆପଣଙ୍କୁ ବରଣ କରିଥିଲି, ସେତେବେଳେ ଆପଣଙ୍କର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ପରାମର୍ଶକୁ ମୋ ପାଇଁ ନିଷ୍ପତ୍ତି ମାନି ଗ୍ରହଣ କରିଦେଇଥିଲି।
ଦେବୀ,
ଆପଣ ପତି, ପୁତ୍ର, ଭ୍ରାତା ସବୁ କ୍ଷେତ୍ରରେ ସଫଳ।
ଦେବୀ, ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକଟି ପ୍ରଶ୍ନ ପ୍ରତ୍ୟେକଟି ପରାମର୍ଶକୁ ମୁଁ ସମ୍ମାନ ନ ଦେଇ ଚିରକାଳ ଧାଇଁଛି ଆହ୍ୱାନର କର୍ତ୍ତବ୍ୟ ପଥରେ। ବେଳେ ବେଳେ ନିରୋଳାରେ ବସି ଭାବେ, ନିଜର ସମୟ, ନିଜର ଭାବନାକୁ ପତ୍ନୀର ଭାବନା ଓ ନିଷ୍ଠା ସହ ଆହୁରି ଏକାକାର କରିବାର ଥିଲା।
ସ୍ୱାମୀ, ସବୁ ଭାବନା ଆଉ କାମନାର ଅଧିକାରୀ ଆମେ ନୁହଁ।
ତମେ ଠିକ କହିଛ ଦେବୀ, କାଳ ଆମର ଅଧୀନ ନୁହେଁ। ଆମେ ଯାହା ଚାହାନ୍ତି ସେସବୁ ହୁଏ ନାହିଁ। ତ୍ରେତୟା ଯୁଗ ଆଜି ତାର ଶେଷ ପାହାଚରେ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଦିବ୍ୟ ଲୀଳା ସମାପ୍ତ କରି ଗୋଲକପୁରୀକୁ ଫେରିଯିବେ।
ସ୍ୱାମୀ, ଆପଣ ଏ କଣ କହୁଛନ୍ତି?
ହଁ ଦେବୀ, ଆମ ସମସ୍ତଙ୍କୁ ଆମ ନିଜ ନିଜର କର୍ତ୍ତବ୍ୟ ସାରି ପୁଣି ଫେରିଯିବାକୁ ହେବ। ଏବେ ମଧ୍ୟ ମୁଁ ଭାବୁଛି କେଉଁ ଏକ ମହତ ଉଦ୍ଦେଶ୍ୟ ପାଇଁ ମୋର ଜନ୍ମ ହେଇଥିଲା। ଏ ଧରା ବୁକୁକୁ ମୁଁ ନ ଆସିଥିଲେ କଣ ହେଇନଥାନ୍ତା? ଏକଥା ବି ଜାଣିଛି, ଯଦି ମୁଁ ବିଦାୟ ନ ନିଏ ତେବେ ମର୍ଯ୍ୟାଦା ପୁରୁଷୋତ୍ତମ ମଧ୍ୟ ବିଦାୟ ନେଇପାରିବେ ନାହିଁ। ସେଥିପାଇଁ କାଳ ପୁରୁଷଙ୍କର ଆଗମନ, କାଳ ପୁରୁଷ ଓ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ମଧ୍ୟରେ ବାର୍ତ୍ତାଳାପ। ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ନିର୍ଦ୍ଦେଶ, ଯଦି ତାଙ୍କର ବାର୍ତ୍ତାଳାପରେ କେହି ବି ବାଧା ସୃଷ୍ଟି କରନ୍ତି ତେବେ ତାଙ୍କୁ ମୃତ୍ୟୁଦଣ୍ଡ ମିଳିବ। ହଠାତ୍ କାହିଁକି ଦୁର୍ବାସା ମହାମୁନି ପ୍ରଭୁଙ୍କର ଦର୍ଶନାଭିମୁଖୀ ହୋଇ ଆସି ଅଯୋଧ୍ୟାରେ ପହଞ୍ଚିଲେ, ଏକଥା ମୁଁ ଜାଣିନାହିଁ ବୋଲି ଆପଣ ଭାବନ୍ତୁ ନାହିଁ ଦେବୀ। ମୁଁ ଜାଣେ, ଯଦି ମୋର ମୃତ୍ୟୁ ନ ହୁଏ ତେବେ ପ୍ରଭୁ ମଧ୍ୟ ଯାଇପାରିବେ ନାହିଁ।
ସ୍ୱାମୀ,
ସେଥିପାଇଁ ମୁଁ ନିଜେ ହିଁ ନିୟମ ଉଲ୍ଲଂଘନ କଲି, ଆଉ କାଳ ପୁରୁଷ ମୋତେ ମୃତ୍ୟୁଦଣ୍ଡ ଦେଲେ। ମୃତ୍ୟୁଦଣ୍ଡ ମର୍ଯ୍ୟାଦା ପୁରୁଷୋତ୍ତମ କ'ଣ କରିବେ? ସେ କାଳ ପୁରୁଷଙ୍କୁ କେବଳ ଏତିକି କହିଲେ, 14 ବର୍ଷ ପାଇଁ ପିତୃସତ୍ୟ ପାଳନ କରିବା ପାଇଁ ବନବାସ ଗଲି, ମୋ ପ୍ରଜାମାନଙ୍କର କଥା ଶୁଣି ମୁଁ ପତ୍ନୀକୁ ତ୍ୟାଗ କଲି, ହେଲେ ଭ୍ରାତୃକୁ ତ୍ୟାଗ କରିପାରିବି ନାହିଁ। ମୁଁ ପରା ଅନୁଜ, ଅନୁଜ ହେଇ କିପରି ଚାହିଁଥାନ୍ତି ଅଗ୍ରଜ ତାଙ୍କର ନିଷ୍ପତ୍ତି ବଦଳେଇ ଦିଅନ୍ତୁ। ସେଥିପାଇଁ ମୁଁ ହସି ହସି ମୃତ୍ୟୁଦଣ୍ଡକୁ ସ୍ୱୀକାର କଲି। ଯାଉ ପଛେ ଅନୁଜର ଜୀବନ, ହେଲେ ରହୁ ମୋ ଅଗ୍ରଜ ପ୍ରଭୁ ଶ୍ରୀରାମଙ୍କର ବଚନ। ବିଦାୟ, ବିଦାୟ ଜନ୍ମଭୂମି, ବିଦାୟ। ଏ ଲକ୍ଷ୍ମଣକୁ, ଏ ଲକ୍ଷ୍ମଣକୁ କ୍ଷମା କରିଦେବ ଜନ୍ମଭୂମି। ମୋର ପ୍ରାଣ ସଙ୍ଗିନୀ, ମୋର ଆତ୍ମୀୟ ପରିଜନ, ପ୍ରିୟର ଉର୍ମିଳା, ବିଦାୟ। ଜୀବନରେ କିଛି ବି ଲୋଡ଼ା ନାହିଁ। କେଉଁ ଏକ ଅମୂଲ୍ୟ ବସ୍ତୁକୁ ପ୍ରଭୁ ଶ୍ରୀରାମଙ୍କର ପାଦ ତଳେ ଲୋଟାଇ ଦେଇ ମୁଁ ବିଦାୟ ଦେବି। ଏବେ ତମେ ମତେ ବିଦାୟ ଦିଅ।
ସ୍ୱାମୀ, ସ୍ୱାମୀ।
ଅତି ସୁନ୍ଦର ଚମତ୍କାର ଅଭିନୟ। ଏ ମଞ୍ଚକୁ ଆପଣମାନେ ପୁରା ରାମମୟ କରିଦେଇଗଲେ।
ପ୍ରଭୁ ରାମଙ୍କ କଥାରେ ଆପଣମାନେ ଆମ ସମସ୍ତଙ୍କୁ ଭିଜେଇଦେଲେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଅଭିନୟ ବି ବହୁତ ସୁନ୍ଦର ଥିଲା। ଶରଣାରବିନ୍ଦ ସାର୍ଙ୍କୁ ପଚାରିବାକୁ ଚାହିଁବି, ସାର୍, ନାଟିକା ବିଷୟରେ କ'ଣ କହିବେ?
ଏକା ଲକ୍ଷ୍ମଣ ନୁହନ୍ତି, ତାଙ୍କ ସାଙ୍ଗରେ ତାଙ୍କ ପତ୍ନୀ ଉର୍ମିଳା ବି ଅଛନ୍ତି। ଉଭୟ ଜଳ ସମାଧି ନେଇଛନ୍ତି। ଉର୍ମିଳା କହୁଛନ୍ତି, ଯଦି ସ୍ୱାମୀ ଆପଣ ନ ରହିବେ ତାହେଲେ ମୁଁ କାହିଁକି ରହିବି? ବଡ଼ ଠାକୁର ଆଉ ସାନ ଠାକୁରଙ୍କ ଭିତରେ ଗୋଟେ ଫରକ ଅଛି। ଯିଏ ତ୍ରେତୟାର ଲକ୍ଷ୍ମଣ, ସେ ଦ୍ୱାପରର ବଡ଼ ଠାକୁର ବଳଦେବ। କୃଷ୍ଣ ଥିଲେ, ବଳଦେବ ଜଳ ସମାଧି ନେଲେ। ଏଠି ରାମ ଅଛନ୍ତି, ଲକ୍ଷ୍ମଣ ଜଳ ସମାଧି ନେଉଛନ୍ତି। ଆ ଭିତରେ ଯେଉଁ ଭାତୃପ୍ରୀତି, ଭାତୃ ଅନୁରାଗର କଥା ଅନନ୍ତ ସବୁବେଳେ କହିକି ଯାଉଛନ୍ତି, ମୋ ଆଖି ଆଗରେ ତୋର ଯିବାର ନାହିଁ, ଆଗ ମୁଁ ଯିବି। ସେଠି ବଳଭଦ୍ର ରୂପରେ କହୁଛନ୍ତି, ସେଠି ତୁ କହୁଥିଲେ, ଏଠି ତମେ କହୁଛନ୍ତି। ସେଠି ବି କହୁଥିଲେ ତୋ ଲୀଳାର ରକ୍ଷା ହଉ, ଏଠି କହିଲେ ଆପଣଙ୍କ ବଚନ ରକ୍ଷା ହଉ, ମୁଁ ଯାଉଛି। ରାମାୟଣର ଅନ୍ତିମ କାହାଣୀ ଏତେ ବିଷାଦ ଭରା ଲାଗିବ, ଛାତି ଉପରେ କିଏ ପର୍ବତଟେ ରଖିଦେଇଛି କି। ଆଉ ଆମେ ଗୋଟେ ସେମିତି ସଙ୍କଟପୂର୍ଣ୍ଣ ସମୟରେ, ଯେଉଁଠି ଘର ଭିତରେ ଦୁଇ ଭାଇ, ଦୁଇଟା ଚୁଲି, ଜଣେ ବିପତ୍ତିରେ ତା ଆଖିରେ ଲୁହ, ବଡ଼ ଭାଇ ଦେଖୁଛି ସାନ ଭାଇର ବିପତ୍ତି, ଖୁସିରେ ନାଚି ପଡ଼ୁଛି, ଯାହା ହଉ ଏତେ ରଙ୍ଗ ଦେଖାଉଥିଲା, ଏବେ ବିପତ୍ତିରେ ଥା। ରାମ ଲକ୍ଷ୍ମଣଙ୍କ ଭ୍ରାତୃତ୍ୱ, କୃଷ୍ଣ ବଳରାମଙ୍କ ଭ୍ରାତୃତ୍ୱ ଆମକୁ ଶିଖେଇ ଦିଏ ଭାଇମାନେ କେମିତି ହବା ଉଚିତ। ଗୋଟେ ଭାଇ ଜାଣିଛି କାଳପୁରୁଷ ଆସିଛନ୍ତି ମର୍ଯ୍ୟାଦା ପୁରୁଷଙ୍କ ପାଖକୁ ଏବଂ ଆଲୋଚନା କକ୍ଷକୁ କାହାକୁ ଛଡ଼ାଯିବା ଅନୁଚିତ, କେହି ନ ଯିବା ଉଚିତ, ଯିଏ ଯିବ ସେ ଦଣ୍ଡ ପାଇବ। କିନ୍ତୁ ନା, ମୋ ଭାଇ ଯିବ ମୋ ଆଖି ଆଗରେ, ଏ ଦୃଶ୍ୟ ମୁଁ ଦେଖିପାରିବିନି। ଆକୁ ହିଁ ତ କହନ୍ତି ଭାଇପଣ। ଆମେ ଓଡ଼ିଆମାନେ ମହାପ୍ରଭୁ ଶ୍ରୀଜଗନ୍ନାଥ ଆଉ ବଡ଼ ଠାକୁର ବଳଭଦ୍ରଙ୍କଠୁ ଏ ଭାଇଚାରା ଶିଖିବା ଉଚିତ। ସେଠି ସ୍ତ୍ରୀ କଳି କରିବ ସ୍ୱାମୀ ସାଙ୍ଗରେ, ବଡ଼ ଠାକୁର ଦେଉଳକୁ ଯିବେନି, ଠିଆ ହେବେ ସାତ ପାହାଚରେ, ଡାକ ପକେଇବେ, କିଏ ରେ, ଆଜିଠାରୁ ଯଦି ହାଣ୍ଡି ଖଡ଼ବଡ଼ ଏ ଘରେ ଶୁଣିବି ମୁହିଁ, ସତ କହୁଛି ରେ, କାଲିଠାରୁ ଆମେ ଭିନ୍ନେ ହବା ଦୁଇ ଭାଇ। ଲକ୍ଷ୍ମୀ କଳି କରିବା ବନ୍ଦ କରିଦେବେ। ବଡ଼ ଭାଇ କ'ଣ ଚିଲେଇଲେଣି ଦେଢ଼ଶୁର। ଭାଇଚାରା ବଞ୍ଚି ରହୁ, ଭାଇ ଭାଇର ସମ୍ପର୍କ ବଞ୍ଚି ରହୁ, ଓଡ଼ିଶାର ଅଖଣ୍ଡତା ବଞ୍ଚି ରହୁ। ଆଉ ଆମର ଯେଉଁ ବଡ଼ ପରିବାର, ଯୌଥ ପରିବାର, କ୍ରମଶଃ ମାଇକ୍ରୋ ଫ୍ୟାମିଲି ହେଲାଣି। ଆମେ ଦୁଇ, ଆମର ଏକ, ଗୋଟେ ଛୋଟିଆ ଆପାର୍ଟମେଣ୍ଟ, 1 BHK room, ତାର ଭିତରେ ସମସ୍ତେ ରହିଯିବା। ଘର ଭିତରେ ଆଉ 40 ଲୋକ ଦରକାର ନାହିଁ। ପିଲା କାହା ସାଙ୍ଗରେ ନ ଖେଳନ୍ତୁ, ତରକାରୀ କାହା ଘରେ ଦିଆ ନ ହଉ, ଖାଲି ବାହାରୁ ଆଣିବା, ଘରେ ଖାଇବା, ଗୋଟେ ଜୀବନ ବଞ୍ଚିବା, ଏ କଥା ନ ହଉ, ଭ୍ରାତୃତ୍ୱ ବଞ୍ଚି ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁନ୍ଦର କଥା କହିଲେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଚଣ୍ଡୀ ସାର୍, ମୁଁ ଦେଖୁଥିଲି କି ଆପଣ ଆମ କଳାକାରଙ୍କ ଅଭିନୟରେ ଟିକେ ଭାବବିହ୍ୱଳ ହେଇଯାଉଥିଲେ, ଆପଣ ଏ ନାଟିକାରେ ପୁରା ମଜି ଯାଇଥିଲେ। ତ ଏ ନାଟିକା ଆଉ ଆମ କଳାକାରଙ୍କ ଅଭିନୟକୁ ନେଇକି କ'ଣ କହିବାକୁ ଚାହିଁବେ?
ଲକ୍ଷ୍ମଣଙ୍କର କଥା ଗୁଡ଼ାକ ଭାରି ହୃଦୟସ୍ପର୍ଶୀ ଥିଲା। ରାମାୟଣରେ ଲକ୍ଷ୍ମଣ ଭାଇର ମୃତ୍ୟୁ ଦେଖିପାରିବେନି ବୋଲି ଜାଣି ଜାଣି ଅଭିଶାପ ମୁଣ୍ଡେଇଥିଲେ ଯେ ଭାଇ ଆଗରୁ ମୁଁ ଚାଲିଯାଏ, ଏମିତି ଭାଇ ଜଗତେ ନାହିଁ, ଏମିତିଆ ଭାଇ ଦରକାର। ଆଉ ଅଭିନୟରେ ଲକ୍ଷ୍ମଣ ବହୁତ ଭଲ, ଉର୍ମିଳା ତାଙ୍କ ଜାଗାରେ ବହୁତ ଭଲ, ନାଟିକାଟି ଖୁବ୍ ସୁନ୍ଦର, ମୁଁ ତାଳି ଦେବି।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ମୋର ଆଶା ଓ ବିଶ୍ୱାସ ଆପଣମାନେ ଏ ନାଟିକାରୁ ଅନେକ କଥା ଶିଖନ୍ତୁ ଆଉ ଭାତୃପ୍ରେମର, ଭାତୃଭାବର ସେ ଯେଉଁ ଗୋଟେ ସମ୍ପର୍କର ମୂଳ ଅର୍ଥକୁ ଆପଣ ବୁଝିପାରନ୍ତୁ, ଏଇଟା ମୋର କାମନା ଏ ନାଟିକା ମାଧ୍ୟମରେ, ମଞ୍ଚ ମାଧ୍ୟମରେ। ଏବେ ଯିବି ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, ଏ ନାଟିକାର ସମୀକ୍ଷାରେ ଆପଣ କେଉଁ ଗୂଢ଼ତତ୍ତ୍ୱକୁ ଆମ ଦର୍ଶକମାନଙ୍କ ଆଗରେ ରଖିବାକୁ ଚାହିଁବେ?
ଏ ଦୁନିଆରେ ସବୁଠୁ ଆଶ୍ଚର୍ଯ୍ୟ କଥା, ଆମେ ସମସ୍ତେ ଜାଣିଛେ ଦିନେ ମରିବା, କିନ୍ତୁ ସେ କଥାକୁ କେହି ସହଜରେ ଗ୍ରହଣ କରିପାରେ ନାହିଁ। କିମାଶ୍ଚର୍ଯ୍ୟମର ନ୍ୟାୟ, ମଣିଷ ମରଣଶୀଳ। ଆଉ ନାଟିକା ମାଧ୍ୟମରେ ଯଦି ଲକ୍ଷ୍ମଣଙ୍କ ଚରିତ୍ରକୁ ଆମେ ଯିବା, ତାହେଲେ ଲକ୍ଷ୍ମଣ ଏବଂ ଭଗବାନ ରାମ ଜଣେ ପୂଜ୍ୟ, ଜଣେ ପୂଜକ, ଜଣେ ସେବ୍ୟ, ଜଣେ ସେବକ। ତେଣୁ ପ୍ରଭୁ ଯେତେବେଳେ ଯିବାକୁ ବାହାରିଲେ, ଇଏ ପୂଜକ ପୂର୍ବରୁ ଯାଇ ଟିକେ ସ୍ଥାନ ତ ସଂରକ୍ଷଣ କରିବେ ନା, ପୂଜାର୍ଚ୍ଚନାର କାର୍ଯ୍ୟବିଧି କରିବେ। ପୁଣି ଥରେ ଦେଖନ୍ତୁ, ତାଙ୍କର ଦ୍ୱିତୀୟ ଜନ୍ମ ଯେଉଁ କଥା ଶରଣାରବିନ୍ଦ ସାର୍ କହୁଥିଲେ, ଇଏ ପୂଜ୍ୟ, ଇଏ ପୂଜକ, ଏଠି ସାନ ଭାଇ, ସେ ବଡ଼ ଭାଇ। ଆଗ ଚାଲିଗଲେ ପୂଜା ସ୍ଥାନକୁ ସଂରକ୍ଷଣ କରିବା ପାଇଁ, ପ୍ରଭୁଙ୍କୁ ଆବାହନ କରିବା ପାଇଁ। ପୁଣି ଥରେ ପ୍ରଭୁଙ୍କ ଯିବା ପୂର୍ବରୁ ମଧ୍ୟ ବଡ଼ ଭାଇ ହେଇ ଚାଲିଗଲେ। ଆମେ ସମସ୍ତେ ଜାଣିଛେ ଆମେ ମରିବା, କିନ୍ତୁ ଆମେ କରନ୍ତି କ'ଣ? କବିବର ରାଧାନାଥ ରାୟଙ୍କ ଭାଷାରେ, ସର୍ବଜୀବ ଭାଇ ଉଭେଇ ଅଚିରେ ବୁଦବୁଦ ପରାଏ ଏହି ନଦୀ ତୀରେ,
ବୁଦବୁଦ ପରାଏ ଏହି ନଦୀ ତୀରେ, ବୁଦବୁଦ ପରାଏ ଏହି ନଦୀ ତୀରେ।
ବୁଦବୁଦ ପରାଏ ଅଖଣ୍ଡ ଦଣ୍ଡାୟ ମାନ କାଳ ସିନ୍ଧୁ ମଧ୍ୟେ ବିନ୍ଦୁ ରହି ନୁହେଁ ଏକ ବିନ୍ଦୁ, ନୁହେଁ ଏକ ବିନ୍ଦୁ,
ଏକ ବିନ୍ଦୁ ନୁହେଁ ଏକ ବିନ୍ଦୁ, ବିନ୍ଦୁ ରହି ନୁହେଁ ଏକ ବିନ୍ଦୁ।
ମଧ୍ୟେ ବିନ୍ଦୁ ରହି ମାଟି ଘଟେ ବହି ବୃଥା ଅଭିମାନ, ଅଜ୍ଞାନେ ଧରାକୁ କର ସରା ଜ୍ଞାନ।
ଅଜ୍ଞାନେ ଧରାକୁ କର ସରା ଜ୍ଞାନ, ଅଜ୍ଞାନେ ଧରାକୁ କର ସରା ଜ୍ଞାନ।
ଆମେ ଏ ମାଟି ଘଟରେ ରହିକି ଏ ଧରାଟାକୁ ସରା ଭାବରେ ମନେ କରୁଛନ୍ତି। ଦରବାର କାବ୍ୟରେ କବିବର ରାଧାନାଥ ରାୟ ବାହାଦୁରଙ୍କ ଭାଷାରେ ଭଗବାନ ରାମ ମଧ୍ୟ ଗଲେ, ଲକ୍ଷ୍ମଣ ମଧ୍ୟ ଗଲେ, ତେଣୁ ରେ ମାନବ ସାବଧାନ ହେଇଯା, ଇଏ କାଳ ସିନ୍ଧୁ କାହାକୁ ଛାଡ଼ିନି, ସେ ନଦୀ କାହାକୁ କେବେ ଛାଡ଼ି ନାହିଁ, ଆମ ସମସ୍ତଙ୍କୁ ଦିନେ ସେଠିକି ଯିବାକୁ ଅଛି। ଏହା ହିଁ ଆମକୁ ମାନିବାକୁ ପଡ଼ିବ, ପଡ଼ିବ, ପଡ଼ିବ। ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣନ୍ତି ଭକ୍ତିରେ ଅନେକ ଶକ୍ତି ଥାଏ। ସେମିତି ଏକ ଭକ୍ତିର ପରାକାଷ୍ଠା ଦେଖିବାକୁ ମିଳେ ପଦ୍ମାବତୀଙ୍କ ଚରିତ୍ରରେ। ଗଜପତିଙ୍କ ଦଣ୍ଡାଦୋଷକୁ ତାଙ୍କ ପତିଙ୍କ ଉପରୁ ସେ ଉଠେଇ ନେଇଥିଲେ। କିପରି ଆପଣମାନେ ଜାଣିବାକୁ ଚାହୁଁଛନ୍ତି? ତାହେଲେ ଚାଲନ୍ତୁ ଦେଖିବା ଗୋଟେ ସୁନ୍ଦର ନାଟିକା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ହେ କାଳିଆ ଠାକୁର, ଇଏ କି ଲୀଳା ତୁମର ପ୍ରଭୁ? ତୁମେ ଥାଉ ଥାଉ ଗୋସ୍ୱାମୀକୁ ମହାରାଜା ନିର୍ବାସନ ଦଣ୍ଡ ଦେଇଛନ୍ତି ପ୍ରଭୁ। ହେ ପ୍ରଭୁ, ସିଏ ପରା ତୁମ ସେବକ। ତୁମ ସେବା କରିବା ପାଇଁ ନିଜ ଭିଟା ମାଟି, କୂଳ ଦେବତା ସବୁ କିଛି ପରିତ୍ୟାଗ କରି ସେ ଶ୍ରୀକ୍ଷେତ୍ର ଚାଲି ଆସିଲେ। ହେ ପ୍ରଭୁ, ତୁମେ କ'ଣ ତୁମ ସେବକକୁ ପାଦରେ ଏଡ଼େଇ ଦେଇପାରିବ ପ୍ରଭୁ? ମତେ ଯେତେ ଦୁଃଖ କଷ୍ଟ ଯାହା ଦେଲେ ବି ମୁଁ ସବୁ ସହିଯିବି ପ୍ରଭୁ, ହେଲେ ଗୋସ୍ୱାମୀଙ୍କ ପାଇଁ କିଛି ଅନ୍ୟାୟ ଅବିଚାର ମୁଁ ସହିପାରିବିନି ପ୍ରଭୁ, ମୁଁ ସହିପାରିବିନି, ନା ମୁଁ ସହିପାରିବିନି। ଆଜି ଏହି ମୁହୂର୍ତ୍ତରେ ମତେ ଯଦି ନ୍ୟାୟ ବିଚାର ନ ଦିଅ ନା, ଏଇ ରତ୍ନ ସିଂହାସନ ତଳେ ମୁଣ୍ଡ ପିଟି ପିଟି ମୁଁ ଜୀବନ ହାରିଦେବି ପ୍ରଭୁ, ମୁଁ ଜୀବନ ହାରିଦେବି, ମୁଁ ଜୀବନ ହାରିଦେବି। ହେ କାଳିଆ ଠାକୁର, ହେ ନୀଳାଚଳବାସୀ, ଆମେ ଦୁଇ ଜଣ, ଆମେ ଦୁଇ ପ୍ରାଣୀ ପରା ତୁମର ସେ ଶ୍ରୀ ଚରଣ ତଳର ଆଶିଷ ମାଗି ନେଇଛୁ ପ୍ରଭୁ। ଆମେ ପରା ତୁମ ପାଦ ତଳେ ସମର୍ପିତ, ଆମେ ପରା ତୁମ ପ୍ରେମରେ ବନ୍ଧା। ହେଲେ ଆମ ପାଇଁ ତୁମର ଇଏ କି ଲୀଳା? କୋଉ ତପସ୍ୟାର ଏଇସବୁ ଲୀଳା ତମେ କରିଚାଲିଛ ପ୍ରଭୁ? ଆଉ କେତେ ଦିନ ଏମିତି ତମେ ଆମକୁ ଦୁଃଖ ଦଉଥିବ ପ୍ରଭୁ? ତୁମ ପରୀକ୍ଷାର ଅନ୍ତ କେବେ ହବ? ଯାହା ପାଇଁ ଜୀବନର ଦୁଃଖ କଷ୍ଟ ନିନ୍ଦା ଅପମାନ ସବୁ ସହିଥିଲି, ସବୁ ସହିକି ଏଇ ପାଦରେ ଘୁଙ୍ଗୁର ବାନ୍ଧି ମୁଁ ଗୋସ୍ୱାମୀଙ୍କ ଗୀତ ଗୋବିନ୍ଦରେ ନୃତ୍ୟ କରୁଥିଲି। ହେଲେ ସେ ତ ଆଜି ନାହାନ୍ତି, ଆଉ ମୁଁ ନୃତ୍ୟ କାହା ପାଇଁ କରିବି ପ୍ରଭୁ, କାହା ପାଇଁ କରିବି? ତମେ ପରା ଷୋଳ କଳାର ଠାକୁର, ତମେ ଯଦି ମୋ ଗୀତ ଗୋବିନ୍ଦ ଦେଖିବାକୁ ଚାହୁଁନ, ମୁଁ ତାହେଲେ ନୃତ୍ୟ କାହିଁ କରିବି ପ୍ରଭୁ, କାହିଁ କରିବି? ନା, ଆଜିଠାରୁ ଏଇ ପାଦରୁ ମୁଁ ଘୁଙ୍ଗୁର ବାନ୍ଧିବିନି ଆଉ ପ୍ରଭୁ, ଆଉ ଘୁଙ୍ଗୁର ବାନ୍ଧିବିନି। ଆଜି ତମ ପାଇଁ ମୁଁ ଏଇ ପାଦରୁ ଘୁଙ୍ଗୁର ଖୋଲିଦେବି। ଏଇଠି ଆଜି ମୁଁ ନାଚିବି ତୁମ ପାଇଁ ଶେଷ ନାଚ। ନାଚି ନାଚି ଏଇ ପାଦକୁ ଆଜି ମୁଁ ରକ୍ତାକ୍ତ କରିଦେବି ପ୍ରଭୁ, ରକ୍ତାକ୍ତ କରିଦେବି, ଯେ ପର୍ଯ୍ୟନ୍ତ ମୋର ସ୍ୱାମୀ ମୋ ପାଖକୁ ନ ଫେରିଛନ୍ତି। ହଁ।
ପଦ୍ମାବତୀ, ପଦ୍ମାବତୀ।
ଦେବୀ, ଉଠ ଦେବୀ। ମୋ ଅନ୍ଧପୁଟୁଳିକୁ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଫିଟାଇ ଦେଇଛନ୍ତି। ମୋ ହତଭାଗ୍ୟ, ମୋ ଆରାଧ୍ୟ ଦେବତାଙ୍କର ଦୁଇ ଜଣ ଭକ୍ତଙ୍କୁ ଜାଣି ନପାରି ମୁଁ ମହାପାପ କରିଛି। ସ୍ୱୟଂ ଜଗତର ନାଥ ଜଗନ୍ନାଥ ମୋତେ ସ୍ୱପ୍ନାଦେଶ କରି ମୋର ସମସ୍ତ ଗର୍ବ ଅହମିକାକୁ ଭାଙ୍ଗି ଦେଇଛନ୍ତି। ହଁ ଦେବୀ, ହେ ଅଧମର ପାପ କ୍ଷମା କରନ୍ତୁ ଗୁରୁଦେବ। ହେ ପ୍ରଭୁ, କ୍ଷମା କରନ୍ତୁ। ହେ ଭକ୍ତ ବତ୍ସଳ ନରହରି, କିଏ ବା ବୁଝିବ ତୁମର ଲୀଳା? ଭକ୍ତ ଜୟଦେବ, ଜୟଦେବ, ତୁମେ ଆଉ ଚୁପ୍ ରହିଲ କାହିଁକି? ଗାଅ, ତୁମର କଣ୍ଠ ସୁମଧୁର ସ୍ୱର ଶୁଣିବା ପାଇଁ ନିଜେ ପ୍ରଭୁ ପରା ଅଧୀର। ତୁମର କଣ୍ଠରୁ ଗୀତ ଗୋବିନ୍ଦର ମୂର୍ଚ୍ଛନା ଶୁଣିବା ପାଇଁ ଠାକୁର ବ୍ୟାକୁଳ। ଶୁଣି ଥରେ ତମ ରସ ସରସ, ରସିଆ ଠାକୁର ହଉ ହରସ।
ମହାରାଜ, ଆପଣଙ୍କ ଆଦେଶ, କାଳିଆ ଠାକୁରଙ୍କର ସ୍ୱପ୍ନାଦେଶକୁ ଅବମାନନା କରିବା ପାଇଁ ମୋର ଶକ୍ତି କାହିଁ? ହେଲେ ମହାରାଜ, ମୋର ଗୋଟିଏ ନିବେଦନ।
ଯାହାଙ୍କର ଆଦେଶ ପାଳିବା ପାଇଁ ମୁଁ ସଦା ସର୍ବଦା ଜାଗ୍ରତ। ତାଙ୍କ ଆଦେଶ ମୁଁ ନିଶ୍ଚୟ ପାଳନ କରିବି।
ଛନ୍ଦ ବିନା ମୋର ସବୁ ସ୍ୱର ହଜି ଯାଇଛି। ମୁଁ ତାକୁ ଖୋଜି ପାଇବି କୋଉଠି, ଯାର ନୂପୁରର କଙ୍କଣରେ ମୋର ସାତ ସୁର ବନ୍ଧା, ଯାହାକୁ ଖୋଜନ୍ତି ନିଜେ କାଳିଆ ଠାକୁର, ସିଏ ଏଇ ପଦ୍ମାବତୀ ଦାସୀ, ମୋ ସାଧନାରୁ ସୃଷ୍ଟି। ନାଚୁଛନ୍ତି ରସିକ ନାଗର ପାଇଁ ହୋଇ ଦେବଦାସୀ, ହୋଇ ଦେବଦାସୀ।
ଉଠନ୍ତୁ ଦେବୀ, ଉଠନ୍ତୁ। ମୁଁ ଆଦେଶ ଦେଲି, ଏ ବଡ଼ ଦେଉଳ ଥିବ ଯେତେ ଦିନ, ସେତେ ଦିନ ପର୍ଯ୍ୟନ୍ତ ଗୀତ ଗୋବିନ୍ଦ ଶୁଣୁଥିବେ ମୋର ଏ କାଳିଆ ଠାକୁର, ଶୁଣୁଥିବେ ଛନ୍ଦା ଚରଣା ଦେବଦାସୀ ନୃତ୍ୟ। ହଁ, ଉଠ ଦେବୀ।
ଚମତ୍କାର, ଅତି ସୁନ୍ଦର। ବାପରେ, ଏ ଡ୍ୟାନ୍ସ ଦେଖିଲା ପରେ ମୁଁ ପୁରା ହଜି ଯାଇଥିଲି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ନାଟିକାଟି ଖୁବ୍ ସୁନ୍ଦର ଲାଗିଥିବ। ଏବେ ଚାଲନ୍ତୁ ଏ ନାଟିକାର ସମୀକ୍ଷା କରିବା ଆଉ ସାର୍ଙ୍କୁ ପଚାରି ବୁଝିବା, ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ପଦ୍ମାବତୀ ଧୁରିଣା ନୃତ୍ୟଶିଳ୍ପୀ ଭଳି ଲାଗିଲେ, ଆଉ ଯେଣୁ ସେ ସତରେ ବି ନୃତ୍ୟଶିଳ୍ପୀ, ଆଗରୁ ଜଣେଇଥିଲେ ଆମକୁ, ନୃତ୍ୟ ଗୁରୁ ମଧ୍ୟ। ଆଉ ବାକି ସବୁଥର ଭଳି ଜୟଦେବ ତାଙ୍କ ଚମତ୍କାରିତା ପ୍ରଦର୍ଶନ କଲେ। ଆଉ ଗଜପତିଙ୍କର ସେଇ ଯେଉଁ ପଶ୍ଚାତାପପଣ ମଞ୍ଚ ଉପରେ ବଡ଼ ମାନେ ମୃଣ୍ମୟ ପରି ଖସ୍ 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 ଲାଗୁଥିଲା। ବଢ଼ିଆ। ଆଜିକାଲି ଆପଣମାନେ ଆଉ କେହି ସେଇ ସ୍ତରରେ ନାହାନ୍ତି, ମାନେ ଏତେ ପଲିସ୍ଡ କରିକି ଆସୁଛନ୍ତି ପ୍ରତି ଡ୍ରାମା, କମ୍ପୋଜିସନ୍, ବଡି ଲାଙ୍ଗୁଏଜ, ଯେମିତି ମ୍ୟାଡ଼ାମଙ୍କର ଡ୍ୟାନ୍ସ ହେଲା, ଗଜପତିଙ୍କର ସେଇ ଯେଉଁ କଣ୍ଠରେ ଆର୍ଦ୍ରତା ହେଲା, ଆପଣଙ୍କର ଗାମ୍ଭୀର୍ଯ୍ୟତା ହେଲା, ମାନେ ମୋତେ ଲାଗୁଛି ଯାହା କିଛି ସମୟ ପୂର୍ବରୁ ଚଣ୍ଡୀ ସାର୍ଙ୍କର ମୋର ବି କଥା ହେଉଥିଲୁ ଯେ ଏମାନେ ବହୁତ ଉଚ୍ଚସ୍ତରର ଅଭିନେତା ଓ ଅଭିନେତ୍ରୀ। ଆଉ ହିମାଳୟକୁ ହାତରେ ଫିତା ଧରିକି ମାପିବା ଭଲ ନୁହଁ, କିନ୍ତୁ ଆପଣମାନେ ପରିପୂର୍ଣ୍ଣ। ଆଉ ବାକି ରହିଲେ ଗୀତ ଗୋବିନ୍ଦ। ମୋ ରସିଆରେ ଗୀତ ଗୋବିନ୍ଦ ରସିଆ, ମୁଁ ଗାଉଛି ଯଦି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ, ମୋ ରସିଆରେ ଗୀତ ଗୋବିନ୍ଦ ରସିଆ। ସତରେ ଗୀତ ଗୋବିନ୍ଦ ପାଇଁ ମହାପ୍ରଭୁ ଥରେ ନୁହଁ ଅନେକ ବାର ରତ୍ନ ସିଂହାସନରୁ ଉଠିଛନ୍ତି। କେବେ ଯେବେ ଜୟଦେବ ଲେଖୁଥିଲେ, ଲେଖୁ ଲେଖୁ ଭାବିଲେ ମୋ ପ୍ରଭୁ ପ୍ରେମ ମାଗିବେ ରାଧାଙ୍କୁ, କ'ଣ କହିବେ, କ'ଣ କରିବେ ଭାବିଲେ, ହଁ ନା ନା ନା, ଏଇଠି ଲେଖିଦେବି ପ୍ରଭୁ ପାଦ ଧରିଦେବେ ରାଧାରାଣୀଙ୍କର ପ୍ରେମ ବ୍ୟାକୁଳରେ। କହିଲେ ନା, ଅରୁଣ ବରଣ ପଶିଲେ ଶରଣ ଚରଣ ଧରିଲେ ଯାହାର, ସୂର୍ଯ୍ୟ ଚନ୍ଦ୍ର ଯାହା ପାଦ ଧରୁଛନ୍ତି ସିଏ ଯିବେ ଗୋଟେ ରାଧା ପାଦ ଧରିବାକୁ ସାଧାରଣ ତରୁଣୀର। ଇଏ କହିଲେ ନାଇଁ ହୋ ପାଟି, ଆମେ ପୁରୁଣା ପାଦ ଧରିବା ବାଲା, କେବେ ଗଧର ପାଦ ଧରିଛୁ, କର୍ଣ୍ଣର ପତ୍ନୀ ଯେତେବେଳେ ତା ପିଲାକୁ କାଟିକି ଖାଇବାକୁ ଦେଇଦେଲା, ତା ପାଦ ମାଡ଼ି ହୋଇଛି। ଆଉ ପ୍ରେମ ପାଇଁ ରାଧାର ଧରିଦେଲି, କ'ଣଟା ଭୁଲ ହେଇଗଲା? ତୁ ନ ଲେଖିଲେ ନାହିଁ, ମୁଁ ଲେଖିଦେବି। ଲେଖିଦେଇ ପଳେଇଲେ ଦେହି ପଦ ପଲ୍ଲବ ମୁଦାରମ। ଚାଷୀ ଝିଅ ବାଇଗଣ କିଆରରେ ବାଇଗଣ ତୋଳୁଥିଲା, ଜେଜଠୁ ଶୁଣିଥିଲା ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ଗାଇଲେ ଭୂତ ପ୍ରେତର ଭୟ ରହିବେନି, ପ୍ରଭୁ ପାଖେ ପାଖେ ରହିବେ। ଚାଷୀ ଝିଅ ଗୀତ ଗାଇ ଗାଇ ଚାଲିଲା, ଏ ବାବୁ ରତ୍ନ ସିଂହାସନ ଛାଡ଼ିକି ତା ପଛେ ପଛେ ଚାଲିଲେ, ବାଟରେ ଖଣ୍ଡୁଆ ପେଟ ଚିରିଦେଲେ, ଗୀତ ଗୋବିନ୍ଦ ପାଇଁ ଉଠିଗଲେ। ତେଣୁ ମହାପ୍ରଭୁ ବାରମ୍ବାର ଗୀତ ଗୋବିନ୍ଦ ପାଇଁ ଉଠିଛନ୍ତି। ପଦ୍ମାବତୀ ମହାପ୍ରଭୁଙ୍କ ମାନସ ସନ୍ତାନ। ବାପା ମା ଆଣିଲେ ଦାକ୍ଷିଣାତ୍ୟରୁ, ଛାଡ଼ି ଦେଇକି ପଳେଇଲେ 22 ପାହାଚରେ। କହିଲେ ଝିଅଟାକୁ ଆମେ ନବୁନୁ, ତମେ ରଖିଥା। ଝିଅକୁ ଛାଡ଼ିଦେବାର ଅର୍ଥ କ'ଣ? ସେଇ କନ୍ୟାକୁ ଛାଡ଼ି ଦିଆଯାଏ ଶ୍ରୀମନ୍ଦିରରେ, ଇଏ ଦେବଦାସୀ। ଦେବଦାସୀ କ'ଣ କରିବ? ଜଣେ ନାବାଳିକା ଦେବଦାସୀ ନାଟମଣ୍ଡପରେ ନାଚିଲେ, ଆନନ୍ଦ ବଜାରରେ ଖାଇକି ଭୋକ ମାରିଲେ, ଟଙ୍କ ତୋରାଣୀ ପିଇକି ଶୋଷ ମାରିଲେ। ସମସ୍ତେ ଭାବୁଥିଲେ ଏ ଝିଅର ବାପା ମା କିଏ ହେବ, ଆକୁ କିଏ ବାହାଘର କରେଇବ? କିନ୍ତୁ ମହାପ୍ରଭୁଙ୍କ ଭଳି ବଡ଼ ଭଦ୍ରଲୋକ ଆଉ କେହି ନାହାନ୍ତି। ସେ ଭଲ ମଧ୍ୟସ୍ଥି କାମ କରି ଜାଣିଛନ୍ତି ଦ୍ୱାପର ଯୁଗରୁ। କହିଲେ ଆମର ଗୋଟେ ଟୋକା ଜୟଦେବ ଫାଙ୍କା ବୁଲୁଛି, ଇଏ ପଦ୍ମାବତୀ ଫାଙ୍କା ଅଛି, ଇଏ ଭଲ ନୃତ୍ୟଶିଳ୍ପୀ, ସିଏ ଭଲ କବି, ଏମାନଙ୍କ ଭିତରେ ଯୁଗଳବନ୍ଦୀ ହେଇଯାଉ। ଦୁଇ ଜଣଙ୍କୁ ମିଶେଇ ଦେଲେ ସୃଜନର ମହାକାବ୍ୟ ଗୀତ ଗୋବିନ୍ଦକୁ ଗୋଟେ ନୂଆ ଦିଶା ମିଳିଲା। ଆଉ ଗୀତ ଗୋବିନ୍ଦଠୁ ଅମୃତମୟ କାବ୍ୟ ନାହିଁ। ମୁଁ କଥା ଛଳରେ ଯେଉଁ ଶବ୍ଦ ବ୍ୟବହାର କଲି ଏହା ହାସ୍ୟରସ ପାଇଁ, କିନ୍ତୁ ଗୀତ ଗୋବିନ୍ଦର ବ୍ୟାପକତା ପୃଥିବୀର କୌଣସି ଶାସ୍ତ୍ରରେ ନାହିଁ। ଗୀତ ଗୋବିନ୍ଦର ମାଧୁର୍ଯ୍ୟତା ପୃଥିବୀର କୌଣସି ଗ୍ରନ୍ଥରେ ନାହିଁ। ଗୀତ ଗୋବିନ୍ଦର ସାମର୍ଥ୍ୟ ନିର୍ଜୀବକୁ ସଜୀବ କଲା ଭଳି ଯେଉଁ ଉତ୍ତେଜ ପୃଥିବୀର କୌଣସି କାବ୍ୟରେ ନାହିଁ। ବଢ଼ିଆ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଚଣ୍ଡୀ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଏତେ ସୁନ୍ଦର ନାଟିକା ଦେଖିଲା ପରେ ଆପଣ ଆମ ଅଭିନେତା ଅଭିନେତ୍ରୀମାନଙ୍କୁ କ'ଣ କହିବାକୁ ଚାହିଁବେ?
ସୁନ୍ଦର ଅଭିନୟ, ବହୁତ ସୁନ୍ଦର ନୃତ୍ୟ। ତ ପଦ୍ମାବତୀ ନାଚୁଥିଲେ ଯାହା ଲାଗୁଥିଲା ଜଣେ ପ୍ରଫେସନାଲ ଡ୍ୟାନ୍ସର ଭାବରେ। ମୁଁ ଜାଣିନି ଡ୍ୟାନ୍ସ ଜାଣିଛନ୍ତି କି ଶିଖିଛନ୍ତି, ମୁଁ ଯେତିକି ଲାଗିଲା ନିଖୁଣ ନୃତ୍ୟ, ନିଖୁଣ ଅଭିନୟ, ସମସ୍ତର ଅଭିନୟ ବହୁତ ଭଲ। ମୁଁ ଖାଲି ଏତିକି ଜାଣିଛି, ମହାପ୍ରଭୁ ପଦ୍ମାବତୀଙ୍କ ନାଚ ଦେଖିଲା ପରେ ଶୁଅନ୍ତି। ତେଣୁ ପଦ୍ମାବତୀଙ୍କର ନାଚ, ସିଏ ଦେବଦାସୀ ଆଖ୍ୟା ପାଇଥିଲେ, ଦେବଦାସୀର ଆଖ୍ୟା ପାଇଥିଲେ ପଦ୍ମାବତୀ। ଯେମିତି ସରଳାବିନ୍ଦ କହିଲେ, ଦାକ୍ଷିଣାତ୍ୟରୁ ଆଣିକି ତାଙ୍କ ବାପା ମା ଛାଡ଼ି ଦେଇ ଚାଲିଗଲେ, ଆଉ ଜୟଦେବ ଆମର ଟୋକା ଥିଲେ, ବୁଲୁଥିଲେ, ଯୋଡ଼ିଦେଲେ ଦୁଇ ଜଣଙ୍କୁ, ସିଏ ତ ମଜା କଥା। କିନ୍ତୁ ପଦ୍ମାବତୀଙ୍କର ନାଚ ଦେଖିଲେ ଜଗନ୍ନାଥ ଶୁଅନ୍ତି। ତେଣୁ ପଦ୍ମାବତୀକୁ ଦେବଦାସୀର ଆଖ୍ୟା ଦିଆଯାଇଥିଲା। ତେଣୁ ପଦ୍ମାବତୀ କେତେ ବଡ଼ ଲୋକ, କେତେ ମହାନ ଲୋକ, ଯିଏକି ଜଗନ୍ନାଥଙ୍କୁ ତାଙ୍କ ନୃତ୍ୟରେ ଶୁଆଇ ଦେଉଥିଲେ। ଯେତେ କେଉଁ ଗୀତରେ ଶୁଆଇ ଦେଉଥିଲେ, ତାଠୁ ପୁଣି ଜୟଦେବଙ୍କ ଗୀତରେ, ଗୀତ ଗୋବିନ୍ଦରେ। ତେଣୁ ଆପଣମାନଙ୍କର ଅଭିନୟ ନିଖୁଣ, ମୋର କହିବାର କିଛି ନାହିଁ। ମୁଁ ଆପଣଙ୍କୁ କ'ଣ ପ୍ରଶଂସା କରିବି? ଆପଣ ସମସ୍ତେ ପ୍ରଫେସନାଲ ଆକ୍ଟର, ଆକ୍ଟ୍ରେସ୍, ତେଣୁ ଆପଣ ସମସ୍ତେ ବହୁତ ଭଲ କରିଛନ୍ତି, ବହୁତ ନିଖୁଣ ଅଭିନୟ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଏ ନାଟିକାର ସମୀକ୍ଷାରେ ଆପଣ କ'ଣ କହିବେ?
ଜଗତରେ ସମସ୍ତେ ସଙ୍ଗୀତ ଶ୍ରବଣ କରନ୍ତି, ସଙ୍ଗୀତର ମଜା ନିଅନ୍ତି, ଜଣେ ସଙ୍ଗୀତଜ୍ଞ କୁହାଯାଏ। ଆଉ ଆମ କାଳିଆ ସାଆନ୍ତ ଯାହା ଶୁଣନ୍ତି ସେ ହେଉଛି ଗୀତ। ଜଗତରେ ଗୋଟାଏ ଗୀତ ସେ ଶ୍ରବଣ କରନ୍ତି, ଯାହାର ନାମ ହେଉଛି ଗୀତ ଗୋବିନ୍ଦ। ଆଉ ହଁ, ୟାର ପୂର୍ବବର୍ତ୍ତୀ ଅବସ୍ଥାରେ ରାଜା ମଧ୍ୟ ଅଭିନବ ଗୀତ ଗୋବିନ୍ଦ ଲେଖିଥିଲେ। ମହାପ୍ରଭୁ ସିଧାସଳଖ ମନା କରିଦେଲେ, ପ୍ରମାଣିତ କରିଛନ୍ତି ମୁଁ କେବଳ ଭକ୍ତର ଆଉ ଭକ୍ତ ମୋର। ଆଉ ସବୁବେଳେ ଭଗବାନ ଭକ୍ତକୁ ପରୀକ୍ଷା କରନ୍ତି ଏବଂ ଭକ୍ତକୁ ଦୁଃଖ ହିଁ ଦିଅନ୍ତି। ଭାଗବତରେ ସୁନ୍ଦର ପଦଟିଏ ହେଲେ, ବିଷ୍ଣୁ ଭକତ ଯେତେ ନର, ଏ ଭଙ୍ଗା କୁଡ଼ିଆ ତାଙ୍କ।
ନର ତାଙ୍କ ଘର।
ଭଗବାନ ଭକ୍ତ ଦିଅନ୍ତି, ଭକ୍ତକୁ ଦିଅନ୍ତି ଦୁଃଖ ଏବଂ ସେ ଦୁଃଖର ଉପଶମ ମଧ୍ୟ ନିଜେ କରନ୍ତି। ମେହେରଙ୍କ ଭାଷାରେ, ଯଦ୍ୟପି ଦୁଃଖ ଥାଏ ନିଜ ଜୀବନେ,
ବନ ନିଜ ଜୀବନେ ଏବେ ନିଜ ଜୀବନେ
ସୁଖ ନ ଦିଏ ଦେଖା ବିଶ୍ୱ ଭୁବନେ,
ଭୁବନେ ବିଶ୍ୱ ଭୁବନେ ଏବେ ବିଶ୍ୱ ଭୁବନେ
ନିଜ ଜୀବନେ ହେଲେ ସୁଖ ଆଗତ,
ତ ସୁଖ ଆଦତ ଏବେ ସୁଖ ଆଦତ।
ସୁଖରେ ପରିପୂର୍ଣ୍ଣ ଦିଶେ ଜଗତ।
ଦିଶେ ଜଗତ ଏବେ ଦିଶେ ଜଗତ।
ଆମ ପାଖରେ ଯେତେବେଳେ ଦୁଃଖ ପଡ଼େ, ଆମେ ଜଗତଟାକୁ ଦୁଃଖମୟ ଭାବନ୍ତି, କିନ୍ତୁ ଯେତେବେଳେ ଜଣେ ସୁଖ ପାଏ ସେତେବେଳେ ଜଗତ ଭାବନ୍ତି ସୁଖମୟ। କିନ୍ତୁ ଯିଏ ପ୍ରଭୁର ଦାସ, ପ୍ରଭୁର ଭକ୍ତ, ସେ ସଦା ସର୍ବଦା ନିଜର ସୁଖ, ନିଜର ଦୁଃଖ, ନିଜର ସବୁ କିଛି ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦିଏ, ଯେଉଁଥିପାଇଁ ଗଜପତି ବାଧ୍ୟ ହେଲେ ମୁଣ୍ଡ ନଇବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଦେଖିଲେ ତ ଗୀତ ଗୋବିନ୍ଦରେ କେତେ ଶକ୍ତି ଥାଏ। ଆପଣମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ ନା କି ଆପଣ ବି ଗୀତ ଗୋବିନ୍ଦ ଗାଇ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବେ? ଆଜ୍ଞା ହଁ, ନିଶ୍ଚିତ ରୂପରେ କରିପାରିବେ। ସାରା ବିଶ୍ୱକୁ ନିଜ ପ୍ରେମରେ ଯିଏ ପାଗଳ କରିଛି, ଆପଣମାନେ ବି ଗୀତ ଗୋବିନ୍ଦ ଦ୍ୱାରା ନିଜ ଭକ୍ତି ମାଧ୍ୟମରେ ପ୍ରଭୁଙ୍କୁ ବି ପାଗଳ କରିପାରିବେ। ଭକ୍ତିପୂତ ଭାବନା ନେଇକି ଆପଣମାନେ ଏଇ ମଞ୍ଚରେ ଦେଖୁଥିଲେ ଅନେକ ନାଟିକା। ଆଜିର ମଞ୍ଚରେ ତ ସମୟ ହେଇଯାଇଛି। ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆସିବି, ପୁଣି ଏ ମଞ୍ଚ ଆସିବ ଆପଣମାନଙ୍କ ପାଖକୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।